ଆଜି ରହିଛି ବିତର୍କର ପ୍ରସଙ୍ଗ ଭାଷା ପ୍ରେମ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା, ଭାଷାବିତ୍ ବସନ୍ତ ପଣ୍ଡା ଏବଂ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ଆମର ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ଆଜି ମୁଁ ଆପଣଙ୍କ ପ୍ରତିକ୍ରିୟା ବହୁତ ଦେଖୁଥିଲି ଗଣମାଧ୍ୟମରେ, ଆମର ଓଟିଭି ମାଧ୍ୟମରେ ମଧ୍ୟ ପ୍ରସାରଣ ହେଉଛି। ତେବେ କିନ୍ତୁ ଏଇଠି ଯେତେବେଳେ ଆପଣ ମୋ ସାମ୍ନାରେ ବସିଛନ୍ତି, ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଆପଣ ପ୍ରଥମେ ଜାଣିବାକୁ ଚାହିଁବି ଓଡ଼ିଆ ଭାଷା କାହିଁକି ଅବହେଳିତ ବୋଲି ଆପଣ ମନେ କରୁଛନ୍ତି?
କାହିଁକି ଅବହେଳିତ କହିଲେ ତ ହେବ ନାହିଁ। ଓଡ଼ିଶା ପ୍ରଦେଶ ଗଠିତ ହେଇଥିଲା ଓଡ଼ିଆ ଭାଷାକୁ ଭିତ୍ତି କରି।
ଆଜ୍ଞା।
ପ୍ରଦେଶ ଗଠନ ହେଲା, ସରକାରମାନେ ଓଡ଼ିଆମାନେ ବି ସରକାର ଗଢ଼ିଲେ ସ୍ୱାଧୀନତା ପୂର୍ବରୁ।
ଆଜ୍ଞା।
ସ୍ୱାଧୀନତା ପରେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଶାରେ ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ ହେବ, ସରକାରୀ କାର୍ଯ୍ୟ ହେବ, ବିଚାରାଳୟ ଚାଲିବ, ଶିକ୍ଷା ବ୍ୟବସ୍ଥା ଚାଲିବ ଏବଂ ଓଡ଼ିଆ ଲୋକମାନେ, ଓଡ଼ିଆ ପିଲାମାନେ ଓଡ଼ିଆ ଭାଷାଟାକୁ ଗୋଟେ ଜୀବନ ଜୀବିକାର ଭାଷା ହିସାବରେ ଦେଖିବେ। କିନ୍ତୁ ଆଜି କେତେ ବର୍ଷ ହେଇଗଲା, 80 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ଆଜି ଓଡ଼ିଆ ପିଲାମାନେ ଓଡ଼ିଆ ଭାଷାକୁ ଜୀବନ ଜୀବିକାର ଭାଷା ହିସାବରେ ଆଜି ଭାବୁନାହାନ୍ତି। ତେଣୁ ଓଡ଼ିଆ ପଢ଼ିବାକୁ ଆଜି ସବୁ କାର୍ଯ୍ୟ ଓଡ଼ିଶାରେ ଚାଲିଛି, ସରକାରୀ କାର୍ଯ୍ୟ, ନ୍ୟାୟାଳୟର କାର୍ଯ୍ୟ, ବ୍ୟବସାୟ ବାଣିଜ୍ୟର କାର୍ଯ୍ୟ।
କାହିଁକି ଭାବୁନାହାନ୍ତି? କିନ୍ତୁ କାହିଁକି ଚାଲିଛି ଏତେ ବର୍ଷ ପରେ ବି? ଯଦି ଦେଖିବା 8 ଦଶନ୍ଧି ବିତିଗଲାଣି, 80 ବର୍ଷର ହେଇଗଲାଣି। ଯଦି ଆମେ ଦେଖିବା ଯେବେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଏପ୍ରିଲ 1, 1936 ମସିହାରେ, ଯେତେବେଳେ ଓଡ଼ିଆ ଭାଷା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲା, ତେବେ 80 ବର୍ଷ ବିତିଗଲାଣି, ୟାକୁ କାହିଁକି ଏପର୍ଯ୍ୟନ୍ତ ଆକୃଷ୍ଟ କରୁନି ଯୁବପିଢ଼ିଙ୍କୁ?
ଦେଖନ୍ତୁ, ଇଂରେଜମାନେ ଥିଲେ, ଏ ଦେଶକୁ ଶାସନ କରୁଥିଲେ କୋଉ ଭାଷା ମାଧ୍ୟମରେ?
ଇଂରାଜୀ।
ଇଂରେଜୀ ଭାଷା ମାଧ୍ୟମରେ। ସେତେବେଳେ ମଧ୍ୟ ଏଇ ଯେଉଁ କୋର୍ଟ କଚେରୀରେ ଓଡ଼ିଆ ଭାଷା କିଛି ଅନେକ ପରିମାଣରେ ଚାଲିଥିଲା, ପ୍ରଶାସନରେ କିଛି କାର୍ଯ୍ୟ ବି ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଯେଉଁ ଭାଷା ଆଇନ ହେଲା ଯେ ଓଡ଼ିଆ ଭାଷାରେ ସବୁ ହେବ, ଇଂରେଜୀରେ ହେବ ନାହିଁ, ତାକୁ ଯଦି କାର୍ଯ୍ୟକାରୀ କରାଯାଇଥାନ୍ତା ତାହେଲେ ଓଡ଼ିଆ ଭାଷା ଆଜି ଏଇ ଅବସ୍ଥାକୁ ଯାଇନଥାନ୍ତା। ତାର ମୂଳ କାରଣ ହେଉଛି 1954 ମସିହାର ଯେଉଁ ଭାଷା ଆଇନ ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀ ତିଆରି କରିଥିଲେ ଏବଂ ସେତେବେଳେ ବିଧାନସଭାରେ ଥିଲେ କିଏ? ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର।
କୁଆଡ଼େ ଗଲା ସେ ସରକାରୀ ଦସ୍ତାବିଜ? କୁଆଡ଼େ ଗଲା?
କୁଆଡ଼େ ଗଲା? ଓଡ଼ିଶାରେ ବହୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ବଡ଼ ପଣ୍ଡିତ ମୁଖ୍ୟମନ୍ତ୍ରୀ ସବୁ ହେଇଛନ୍ତି। ସେ ମାତୃଭାଷାକୁ ନିଜର ରାଜଭାଷାରେ, ଏ ରାଜ୍ୟର ରାଜଭାଷାରେ ପରିଣତ କରିପାରିଲେନି। ଅଥଚ ଭାରତବର୍ଷର ଅନ୍ୟ ରାଜ୍ୟମାନେ ସେଇ ଆଇନ ସବୁ ପ୍ରଣୟନ କରିକି
ଯାହା ସେଠିକାର ଭାଷା, ରାଜ୍ୟର ଯୋଉ ଭାଷା, ତାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଏ। ଓଡ଼ିଶାରେ କାହିଁକି ନୁହେଁ? କାହିଁକି ସାଇନବୋର୍ଡରେ ଆଜି ବି ଓଡ଼ିଆ ଭାଷାର ଫଳକ ଲାଗିପାରିଲା ନାହିଁ?
ଆଜି ସାଇନବୋର୍ଡ ଦେଖିବେ ସବୁ ଇଂରେଜୀରେ। ଭୁବନେଶ୍ୱରକୁ ମୋର ଜଣେ କିଛି ବନ୍ଧୁ ଆସିଥିଲେ।
ଆପଣଙ୍କ ସରକାର ତ ଅଛନ୍ତି ଓଡ଼ିଶାରେ।
ନାଇଁ, ସରକାର ମୋ ସରକାର, ତାଙ୍କ ସରକାର ନୁହେଁ, ସେ କଥା ମୁଁ ବୁଝେ।
ଆପଣ କେବେ ସରକାରଙ୍କୁ ଅବଗତ କରିଛନ୍ତି? ଆପଣ ତ ସରକାରୀ ଦଳରେ ଅଛନ୍ତି, ସରକାରୀ ଦଳର ସାଂସଦ।
4 ବର୍ଷ ଧରିକି ମୁଁ ଏ ଆନ୍ଦୋଳନ କରୁଛି। 2006 ମସିହାରେ ମଧ୍ୟ ମୁଁ ଆନ୍ଦୋଳନ କରିଥିଲି।
ଫଳାଫଳ କଣ ହଉଛି ଶୁଣ?
ସରକାର କଥାଟା ହେଉଛି କ'ଣ, ଇଏ ଯେଉଁ ଏଇ ସରକାର ଅଛନ୍ତି, ଇଏ ଯେଉଁ ଓଡ଼ିଆ ଭାଷାର ଆଜି ଅବକ୍ଷୟ ହେଇଛି, ଓଡ଼ିଆ ଭାଷା ମରିଯାଉଛି, ଓଡ଼ିଶାରେ ଓଡ଼ିଆ ଭାଷାର ବ୍ୟବହାର କମି କମି ଯାଉଛି, ଇଏ ପାଇଁ କେବଳ ଯେ ଏଇ ସରକାର ଯିଏ ଅଛନ୍ତି ସେଇ ଦାୟିତ୍ୱ ନୁହନ୍ତି। ଆପଣ ଦେଖି ଆସନ୍ତୁ, 1954 ମସିହା ପରେ ଯେଉଁମାନେ ସରକାରକୁ ଆସିଛନ୍ତି ସମସ୍ତେ ଏଥିରେ ପାଇଁ ଦାୟୀ। ଏବଂ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ସମୟରେ ଗୋଟେ ଉଦ୍ୟମ କରିଥିଲେ, ସରକାରୀ ଓଡ଼ିଆ ଭାଷାରେ ଇଏ କରେଇଥିଲେ, କିନ୍ତୁ ତାଙ୍କର ସେତେ ଦୃଢ଼ତା ନଥିଲା ଏବଂ ସେ ନାନା ଦ୍ୱନ୍ଦ୍ୱ ଭିତରେ, ରାଜନୀତିକ ଦ୍ୱନ୍ଦ୍ୱ ଭିତରେ ଫସି ଯାଇଥିଲେ ଏବଂ ଏଟାକୁ ସେ କରେଇ ପାରିଲେନି। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଭାଷା, ଯେ ଇଂରେଜୀର ପ୍ରଭାବଟା ଓଡ଼ିଶାରେ ବହୁତ ବଢ଼ି ବଢ଼ିଗଲା। ଆପଣ ଓଡ଼ିଶାରେ ଯେତେ ଇଂରେଜୀ ମାଧ୍ୟମ ସ୍କୁଲ ଅଛି, ଆପଣ ଦେଖିବେ ଗତ 15 ବର୍ଷ ଭିତରେ ତାର ଶତକଡ଼ା 80 କି 85 ଭାଗ ଇଂରେଜୀ ମାଧ୍ୟମ ସ୍କୁଲ ଓଡ଼ିଶାରେ ସବୁ ଖୋଲିଛି। ଏବଂ ଯେଉଁ କୋର୍ଟ କଚେରୀରେ ଟିକେ ଓଡ଼ିଆ ଚାଲିଥିଲା, ସେଠି ବର୍ତ୍ତମାନ ଇଂରେଜୀ ହେଇଗଲାଣି।
ପରିଡ଼ା, ଆପଣଙ୍କ ପିଲାମାନେ କୋଉ ସ୍କୁଲରେ ପାଠ ପଢୁଛନ୍ତି, ଓଡ଼ିଆ ମିଡିୟମ ନା ଇଂଲିଶ?
ମୋ ପିଲାମାନେ ମସ୍କୋରେ ଜନ୍ମ ହେଇଥିଲେ ଏବଂ ସେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ରସିଆନ ଲାଙ୍ଗୁଏଜ ଶିଖୁଥିଲେ, କିନ୍ତୁ ଓଡ଼ିଆ ସମ୍ପୂର୍ଣ୍ଣ ଓଡ଼ିଆ ସେ କହିପାରନ୍ତି। ଏବଂ ଏଠିକି ଆସିଲା ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିଲେ, ଓଡ଼ିଆ ଜାଣନ୍ତି, ଓଡ଼ିଆ ଶିଖନ୍ତି।
କେନ୍ଦ୍ରୀୟ ବିଦ୍ୟାଳୟରେ କାହିଁକି ଶ୍ରୀଯୁକ୍ତ ପରିଡ଼ା, ଓଡ଼ିଆ ମିଡିୟମରେ କାହିଁକି ନୁହେଁ?
ଓଡ଼ିଆ ମିଡିୟମରେ ସେ ଯେହେତୁ ସେମାନେ ରସିଆନ ମିଡିୟମରେ ସେଠି ପଢୁଥିଲେ, ନବମ ଦଶମ ଶ୍ରେଣୀରେ ଆସିଲେ, ବାଧ୍ୟ ହେଇକି ସେମାନେ ପଢିଲେ, କିନ୍ତୁ ଓଡ଼ିଆ ଭାଷା ସେମାନେ ଜାଣନ୍ତି, ଲେଖନ୍ତି, ପଢ଼ନ୍ତି ସବୁ।
ଓଡ଼ିଆକୁ ଠିକ ସେ ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଯିବି ଶ୍ରୀଯୁକ୍ତ ପରିଡ଼ା। ଶ୍ରୀଯୁକ୍ତ ବେହେରା, ଆପଣ ଶୁଣୁଥିଲେ ଯେଉଁ ଅଭିଯୋଗ ଥିଲା କି 4.5 ବର୍ଷ ହେଲାଣି, ଯାହା ଶ୍ରୀଯୁକ୍ତ ପରିଡ଼ା କହୁଥିଲେ, ଆମେ ଆନ୍ଦୋଳନ କରି ଆସୁଛୁ, ହେଲେ ଫଳାଫଳ ଶୂନ। ଏବଂ କାହିଁକି ପ୍ରକୃତରେ କାହିଁକି ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ତାହା ଯଦି ଦେଖିବା ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, କୌଣସି ପଦକ୍ଷେପ ନିଆଯାଏ ନାହିଁ? ଆଜି ମଧ୍ୟ ସବୁ ସାଇନବୋର୍ଡରେ ଇଂଲିଶରେ ଲେଖା ହେଇଛି କାହିଁକି? ଯେ ଯଦି ଆପଣ ବେଙ୍ଗଲ ଯାଉଛନ୍ତି କିମ୍ବା ଯଦି ଆପଣ କୋଲକାତା ଯାଉଛନ୍ତି, ସେଠି ଆପଣ ଦେଖିବେ ବେଙ୍ଗଲରେ ଆନ୍ଧ୍ର ଯାଆନ୍ତୁ, ସେଠି ଦେଖିବେ ତେଲୁଗୁରେ ଲେଖା ହେଇଛି।
ଆନ୍ଧ୍ର ଯାଆନ୍ତୁ, ଯୋଉଠି ଯାଆନ୍ତୁ।
ଓଡ଼ିଶାରେ କାହିଁକି ନୁହେଁ?
ନା, ଏ କଥାର
ବିଜେଡି ସରକାର 16 ବର୍ଷ ହେଲାଣି ଶାସନ କଲେ।
ଜବାବ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଆମର ଓଡ଼ିଆ ଭାଷା ପ୍ରତି ଯେଉଁ ମମତ୍ୱବୋଧ ସାମଗ୍ରିକ ଭାବରେ ତାର ଅବକ୍ଷୟ ହେଇଛି ଏବଂ ଏଇ ମାନସିକତା ଯେଉଁ ହେଇଛି, ଏଇ ଯେଉଁ ବୈଷ୍ଣବ ବାବୁ 4 ବର୍ଷ ହେଲା ଆନ୍ଦୋଳନ କଲେ, ସେଇଥିରେ ଏ ମାନସିକତା ଏଇ 4 ବର୍ଷ ହେଲା ହେଇନାହିଁ। ଏଇ ମାନସିକତା ଇଂରେଜୀ ଭାଷା, ଇଂରେଜୀ ସରକାର ଶାସନର ଯେଉଁ 200 ବର୍ଷର ପ୍ରଭାବ, ସେଥିରେ ଆମର ଶିକ୍ଷା ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥାକୁ ଏଭଳି ଭାବରେ କବଳିତ କରିଛି। ଅନେକ ଆଇନ ତ ଆମେ କରୁଛୁ, ଆମେ ଯୌତୁକ ନିରୋଧ ଆଇନ କରୁଛୁ, ଯୌତୁକ ଦିଆଯାଉନି, କିନ୍ତୁ ନା, ମୁଁ ତାକୁ ଜଷ୍ଟିଫାଏ କରୁନାହିଁ।
କେମିତି ତାହେଲେ ଏଇ ସମସ୍ୟାର ସମାଧାନ ଶ୍ରୀଯୁକ୍ତ ବେହେରା?
ଆମେ ଆଇନ ପ୍ରତି ଯୋଉ ମମତ୍ୱବୋଧ ରହିବା କଥା, ଭାଷା ପ୍ରତି ଯୋଉ ମମତ୍ୱବୋଧ ରହିବା କଥା, ତାହା ଏପର୍ଯ୍ୟନ୍ତ ରଖିବାରେ ଯେଉଁମାନେ ସମ୍ପନ୍ନ ଶିକ୍ଷିତ ଲୋକମାନେ ଫେଲ୍ କରିଛୁ ଏବଂ ସେଇମାନେ ଆଜି କେବଳ ଯେ ଗୋଟେ ସରକାରକୁ ଆଜି ବୈଷ୍ଣବ ଭାଇ କହୁଥିଲେ ଯେ ସରକାର ଉପରେ, ରାଜ୍ୟ ସରକାର କଥା 54 ମସିହାରୁ ହେଲାଣି, ଆଇନ ହେଲାଣି, ଏ ରାଜ୍ୟ ସରକାରଙ୍କ ଅବହେଳାରୁ ଏକଥା ହେଇପାରିନାହିଁ। ସେ କଥା ମୁଁ କହିବା ନା, ରାଜ୍ୟ ସରକାରଙ୍କ ଅବହେଳା ସିଧାସଳଖ ମୁଁ କହିପାରିବି ନାହିଁ।
ରାଜ୍ୟ ସରକାର ଅବହେଳା କରିଛନ୍ତି, ମାନେ ଏବେ ଯିଏ ବି ଅଛନ୍ତି ସେ ବି ଅବହେଳା କରିଛନ୍ତି।
ଯଦି ଏଇ 15 ବର୍ଷ, 10 ବର୍ଷ ଭିତରେ ଏଇ ସମସ୍ୟା ତିଆରି ହେଇଥାନ୍ତା, ଏ ସମସ୍ୟା ବଢି ବଢି ଯାଉଛି ଏବଂ ଏ ସମସ୍ୟାକୁ ଦୂର କରିବାରେ ଶୁଣନ୍ତୁ, ସେ ଯୋଉ ଦଳରେ, କଂଗ୍ରେସ ଦଳରେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାଙ୍କ କଥା କହୁଛନ୍ତି, ଯାହାଙ୍କ ଓଡ଼ିଆ ଟାଇପରାଇଟର
ଆପଣ କହିଲେ ଯେତେ 54 ମସିହାରୁ ଯେତେ ରାଜ୍ୟ ସରକାର ଅଛନ୍ତି ସମସ୍ତେ ଅବହେଳା କରିଛନ୍ତି।
ଦଳ ସାଙ୍ଗରେ ଆପଣ ତ ବିଭିନ୍ନ ଦଳ
ନା, ମୁଁ କହୁଛି,
କୋଉ ଦଳରେ ଥିଲେ ସେ କଥା ନୁହେଁ।
ନା, ମୁଁ
ଆଉ ଯୋଉ ବ୍ୟକ୍ତି ଭଲ କାମ
ଯଦି ଆପଣ ଜେବି ପଟ୍ଟନାୟକଙ୍କ କଥା ଉଠାଉଛନ୍ତି ଓକେ, ଶ୍ରୀଯୁକ୍ତ ବେହେରା, କୁହନ୍ତୁ।
କହିବାକୁ ଦିଅନ୍ତୁ, ଆପଣ କହିଲା ବେଳେ କାହିଁ ମୋ କଥା କହିବାକୁ ଦିଅନ୍ତୁ। ଜାନକୀ ବାବୁଙ୍କ ସମୟରେ ମଧ୍ୟ ଭାଷା ପ୍ରତି ତାଙ୍କର ଦୁର୍ବଳତା ଥିଲା, ଭାଷାକୁ ଆଗ୍ରହ କରି କରୁଥିଲେ। ଓଡ଼ିଆ ଟାଇପରାଇଟର ଖତ ହେବାକୁ ଗଲା, ହେଲାନି, କାର୍ଯ୍ୟକାରୀ ହେଇପାରିଲାନି। ଦୋଷ କୋଉଠି ରହିଲା? ତାକୁ ଘୋଡେଇଲେ ହବ ନାହିଁ।
କୋଉଠି ରହିଲା ଦୋଷ?
ଦୋଷ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଆମର ଯୋଉମାନେ ତଥାକଥିତ ଶିକ୍ଷିତ ବର୍ଗ, ସେଇମାନଙ୍କ ଭିତରେ ଇଂରାଜୀ ପ୍ରତି ଏତେ ମୋହ ରହିଛି, ତାକୁ ଅତିକ୍ରମ କରିକିନା
ଶିକ୍ଷିତ ବର୍ଗଙ୍କର ମୋହ ରହିଛି, ସରକାର ସଚେତନ କରାଇ ପାରିଲେ ନାହିଁ, ସରକାର ତାଙ୍କୁ ବିମୁଖ ମଧ୍ୟ କରାଇ ପାରିଲେ ନାହିଁ ଇଂରାଜୀ ଠାରୁ ଓଡ଼ିଆ ପ୍ରତି।
ଅତିକ୍ରମ କରିବାରେ ଜାନକୀ ପଟ୍ଟନାୟକ ଭଳି ଜଣେ ଭାଷା ପ୍ରତି ପ୍ରଚଣ୍ଡ ଦୁର୍ବଳତା ଥିବା ବ୍ୟକ୍ତିତ୍ୱ ମଧ୍ୟ ସଫଳ ହେଲେ ନାହିଁ। ଆଜି ଯୋଉ କଥା କହୁଛନ୍ତି ବୈଷ୍ଣବ ବାବୁ ଯେ ତାଙ୍କ ପିଲା ବାହାରେ ପଢିଥିଲେ, ସେ ଏଇଠି ଆସିକି ପଢି ପାରିଲେ ନାହିଁ, ଏଇ କଥାରୁ ଇଂରାଜୀ ମିଡିୟମକୁ ଗଲେ। 40 ବର୍ଷ ନା, ମୁଁ ଦୋଷ ଦଉନାହାନ୍ତି, ମୁଁ ଆପଣ କଥା କାହିଁକି ଶୁଣୁନାହାନ୍ତି?
ଇଂରାଜୀ ମିଡିୟମ କଣ ପଢିନାହାନ୍ତି?
ହିନ୍ଦୀ ମିଡିୟମରେ ପଢିଛନ୍ତି କିନ୍ତୁ ଓଡ଼ିଆ ନୁହେଁ ଶ୍ରୀଯୁକ୍ତ ପରିଡ଼ା।
କହୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏତେ ଅସ୍ଥିର ଶୁଣନ୍ତି, ମୁଁ ଜମା ଭୁଲ କହୁନି।
ଭୁଲ ତଥ୍ୟ ଦଉଛନ୍ତି।
ଆପଣ ଯୋଉ କହିଲେ ତ ସେଇ ଦୃଷ୍ଟିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଆଙ୍ଗୁଠି ଦେଖେଇବାକୁ ବସିବେ, ସେ 40 ବର୍ଷ କାଳ ମଧ୍ୟ
ଆପଣ ମଧ୍ୟ ଜେବି ପଟ୍ଟନାୟକଙ୍କ କଥା ଉଠାଉଛନ୍ତି ଶ୍ରୀଯୁକ୍ତ ବେହେରା, ତାହେଲେ 16 ବର୍ଷ ହେଲାଣି ଶାସନ ମଧ୍ୟ ନବୀନ ପଟ୍ଟନାୟକ କରୁଛନ୍ତି, ବିଜେଡି କରୁଛି, ତାହେଲେ କାହିଁକି ସରକାର ଦୋଷ ମୁଣ୍ଡେଇବେ?
ଆଜିର ଦିନରେ ଇଂରାଜୀ ଏଇ ଯୋଉ ଓଡ଼ିଆ ଭାଷା ସଂକ୍ରାନ୍ତରେ ଓଡ଼ିଆ ଭାଷା ପ୍ରତିଷ୍ଠା, ଓଡ଼ିଶାକୁ ଶାସ୍ତ୍ରୀୟ ମାନ୍ୟତା, ଓଡ଼ିଶାର ନାଁ ଯୋଉ ଇଂରେଜୀ ମାନେ ତାକୁ ଉଚ୍ଚାରଣ କରିପାରୁନଥିଲେ, ଓଡ଼ିଆ କହୁଥିଲେ, ଓଡ଼ିଶା କହୁଥିଲେ, ଭାଷାଭିତ୍ତିକ ପ୍ରଦେଶ ଗଠନ ହେବା ପରଠୁ ସେ ନାଁ ମଧ୍ୟ ପରିବର୍ତ୍ତନ ହେଇନଥିଲା। ତାକୁ ଓଡ଼ିଶା ବିଧାନସଭା ଏବଂ ପାର୍ଲାମେଣ୍ଟରେ ବୈଷ୍ଣବ ଭାଇ ଆମେ ଥିଲାବେଳେ ମଧ୍ୟ ତାକୁ ପାରିତ ହେଇଛି। ତେଣୁ ଅନେକ କଥା ଓଡ଼ିଶା ଭାଷା ପ୍ରତିଷ୍ଠାନଠୁ ଆରମ୍ଭ କରି, ଶାସ୍ତ୍ରୀୟ ଭାଷାଠୁ ଆରମ୍ଭ କରି ଓଡ଼ିଶାର ନାଁ ବଦଳାଇବା ପାଇଁ ଅନେକ କଥା କରାଯାଇଛି। ଆହୁରି ଅନେକ କଥା ଏ ଦିଗରେ କରିବା ପାଇଁ ଯାହା ଯାହା ଆନ୍ଦୋଳନ
ତାପରେ ବି ଶ୍ରୀଯୁକ୍ତ ବେହେରା, ଆଉ ଟିକେ ଆଗରୁ ଆପଣ ହିଁ ବକ୍ତବ୍ୟ ରଖୁଥିଲେ ଯେ ଯୁବପିଢି ଇଂରାଜୀ ପ୍ରତି ଆକର୍ଷଣ ହେଉଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି, ଓଡ଼ିଆ ପ୍ରତି ବିମୁଖ ହେଉଛନ୍ତି।
ବିଧାନସଭାରେ ମଧ୍ୟ ବିଲ୍ ଗୁଡ଼ିକ ଓଡ଼ିଆରେ ଲେଖା ହେଲାଣି। କିନ୍ତୁ ଏଇ ଯୋଉ ବିମୁଖତା ତିଆରି ହେଇଛି, ଏ ବିମୁଖତା ଏକ ସାମଗ୍ରିକ ଭାବରେ ଆମ ଓଡ଼ିଶାର ଜନସାଧାରଣଙ୍କୁ ମାନସିକ ଭାବରେ ବିକାରଗ୍ରସ୍ତ କରିଛି। ଯେମିତି ଓଡ଼ିଆ ଭାଷାରେ ପଢିଲେ ସେମାନଙ୍କର ପିଲାଙ୍କର ଭବିଷ୍ୟତ ତିଆରି ହେଇପାରିବନି, ଏଇଭଳି ଏକ ଦୁର୍ବଳ ମାନସିକତା ଦୂର କରିବା
କୋଉଠି ନା କୋଉଠି ଅଭିଭାବକ ମାନେ ମଧ୍ୟ ଭାବନ୍ତି ଯେ ଇଂଲିଶ ମିଡିୟମରେ ଆମ ପିଲାଙ୍କୁ ପାଠ ନ ପଢେଇଲେ ଆମର ପ୍ରେଷ୍ଟିଜରେ ମଧ୍ୟ ଆଞ୍ଚ ଆସୁଛି।
ଆରେ, ଇଂରାଜୀ ଭାଷାରେ ସବୁ ଚାଲିଛି।
ଏମିତି ମଧ୍ୟ ଭାବନା
ଇଂରାଜୀ ଯେ କମ୍ୟୁନିକେସନ ଭାଷା, ସେ ରହୁ।
ଇଂରାଜୀ ଭାଷାରେ ସବୁ ଚାଲିଛି। ଇଂରାଜୀ ଭାଷାରେ ରାଜ୍ୟରେ ଯଦି ସବୁ କାର୍ଯ୍ୟ ଚାଲିବ, ଲୋକେ କାହିଁକି ତାଙ୍କ ପିଲାଙ୍କୁ ଓଡ଼ିଆ ପଢେଇବେ?
ତାହେଲେ ଇଂରାଜୀ ମିଡିୟମରେ କାହିଁକି ପାଠ ପଢେଇବେ? ଆମ ସହିତ ଭାଷାବିତ୍ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଭାଷାର ଯେଉଁଭଳି ଅବସ୍ଥା ଆପଣ ଦେଖୁଛନ୍ତି କିମ୍ବା ଆଜି ଯୋଉ କଥାକୁ ନେଇକି ଆମେ ଆଲୋଚନା କରୁଛେ, ବିତର୍କ କରୁଛେ ଯେ ଭାଷା ଅବହେଳିତ କି, ପ୍ରକୃତରେ ଓଡ଼ିଆ ଭାଷା ଅବହେଳିତ ହେଉଛି କି?
ଦେଖନ୍ତୁ, ଏହି ପ୍ରସଙ୍ଗରେ ମୋ ପାଖରେ ଦୁଇ ଜଣ ବିଶିଷ୍ଟ ରାଜନୀତିଜ୍ଞ ଅଛନ୍ତି, ଦୁଇ ଜଣ ସାଂସଦ ଏବଂ ଶ୍ରୀଯୁକ୍ତ ବେହେରା ଅଛନ୍ତି।
ଭାଷା ଅବହେଳିତ କଥାଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବାକ୍ୟରେ କହିଦେଲେ ସେଟାକୁ ସ୍ୱୀକାର କରିବା ଉଚିତ ହେବନି।
ଜମା ବି ନୁହେଁ, ହଁ।
ବର୍ତ୍ତମାନ ଯେଉଁ ସଚେତନତାର କଥା ଉଠିଛି ଏବଂ ଆପଣ ଆଜି ଯେ ସମସ୍ତଙ୍କୁ ଡାକିକିରି ଏଠି ଆଲୋଚନା କରୁଛନ୍ତି ବା ବହୁ ଭାବରେ ଆଜି ଆଲୋଚନା ଚାଲିଛି, ତାର ମୂଳରେ କ'ଣ ଅଛି ଜାଣନ୍ତି? ତାର ମୂଳରେ ଅଛି 2014ରେ ଓଡ଼ିଆକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା ଏବଂ ଏ ଶାସ୍ତ୍ରୀୟ ମାନ୍ୟତା ଏ ଶତାବ୍ଦୀର ଗୋଟିଏ ସବୁଠାରୁ ବଡ଼ ଘଟଣା। କାରଣ ଗତ ଶତାବ୍ଦୀରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଗଠିତ ହୋଇଥିଲା। ସେ ଏକ ଐତିହାସିକ ଘଟଣା ଥିଲା। ଏବଂ ଦ୍ୱିତୀୟ ଐତିହାସିକ ଘଟଣା ମଧ୍ୟ ଓଡ଼ିଆ ଭାଷାକୁ ନେଇକରି ସବୁଠାରୁ ବଡ଼ ଜାତୀୟ ଗୌରବ ମିଳିଛି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ତାପରେ ପ୍ରତ୍ୟେକ ବ୍ୟକ୍ତି ସ୍ତରରେ କୁହନ୍ତୁ ବା ଜାତୀୟ ସ୍ତରରେ କୁହନ୍ତୁ, ଗୋଟିଏ ପୁନର୍ଜନ୍ମ, ପୁନର୍ଜାଗରଣ ସତେ ଯେମିତି ସୃଷ୍ଟି ହେଇଛି ଏବଂ ସେ ଜାଗରଣଟା ହେଉଛି ଓଡ଼ିଆ ଅସ୍ମିତାର ଜାଗରଣ। ସେ ଓଡ଼ିଆ ଅସ୍ମିତାର ମୂଳ କଥା ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ଅବହେଳିତ ହେଇଛି କହିଲେ ଆମେ ଯଦି ବର୍ତ୍ତମାନ ଯାଇକରି କୌଣସି ଗ୍ରାମାଞ୍ଚଳରେ ଯାଇକି ପଚାରିବା ଗୋଟେ ଗାଁର ନିରକ୍ଷର ଲୋକକୁ ଓଡ଼ିଆ ଭାଷା ଅବହେଳିତ ହେଇଛି, ସେ କିଛି ବୁଝିପାରିବନି, କହିବ କ'ଣ ଅବହେଳିତ ହେଇଛି, କିଛି ତ ଅବହେଳିତ ହେଇନି, ଆମର ତ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷାରେ। ଆଜ୍ଞା, ଆମେ ଯେତେବେଳେ ତୁଳନାତ୍ମକ ଭାବରେ ଚିନ୍ତା କରୁଛୁ, ଆମେ ଯେଉଁମାନେ ସର୍ବଭାରତୀୟ କ୍ଷେତ୍ରରେ କାମ କରୁଛୁ, ମୁଁ ତ NCERTର ଏକମାତ୍ର ଓଡ଼ିଆ ଅଧ୍ୟାପକ, ତେଣୁ ସେମାନେ ଅନୁଭବ କରୁଛି ଯେ ଓଡ଼ିଆ ଭାଷା ଅବହେଳିତ ହେଇଛି। ଏବଂ ବର୍ତ୍ତମାନ ଯେଉଁ ତର୍କ ଆମେ କରୁଛେ ତାର ମୂଳରେ ଅଛି ଓଡ଼ିଆ ଭାଷାକୁ ପ୍ରଶାସନିକ ସ୍ତରରେ ସରକାରୀ ଭାଷା ଭାବରେ କାହିଁକି ଗ୍ରହଣ କରାଯାଇ ପାରିନାହିଁ।
ପୁଣି ଥରେ ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖକୁ। ଶ୍ରୀଯୁକ୍ତ ପରିଡ଼ା, ଯେଉଁ ବିତର୍କ ଆମେ ଆଜି କରୁଛେ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଯୁବପିଢ଼ି ଆଜିକାଲି ବିମୁଖ ହେଉଛନ୍ତି, ଯୁବପିଢ଼ି ବିମୁଖ ହେବାର ପ୍ରମୁଖ କାରଣ ତ ଆପଣ ଖୋଜିକି ପାଇଛନ୍ତି, ହେଲେ ତାର ସମାଧାନ କ'ଣ?
ଶୁଣନ୍ତୁ, ଖାଲି ଯୁବପିଢ଼ି ଯେ ବିମୁଖ ହେଉଛନ୍ତି ତା ନୁହେଁ, ଆମ ସମାଜର ଯେଉଁମାନେ ଉଚ୍ଚ ମଧ୍ୟ ବର୍ଗର ଲୋକ, ବୁଝିଲେ, ଯେଉଁମାନେ ଶିକ୍ଷିତ, ଯେଉଁମାନଙ୍କ ପାଇଁ ଗୋଟେ ସମାଜ ଗର୍ବ କରେ, ସେମାନେ ମଧ୍ୟ ଓଡ଼ିଆ ପ୍ରତି ବୀତସ୍ପୃହ। ତାଙ୍କରି ଘରେ
ଯେମିତିକି
ଯେଉଁମାନେ ଆପଣ ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀରେ ଦେଖନ୍ତୁ, ତାଙ୍କ ଘରର ଭାଷା କି ଭାଷା, ଓଡ଼ିଆ, ଇଂରେଜୀ, ହିନ୍ଦୀ ମିଶା ଗୋଟେ ଖେଚୁଡ଼ି ଭାଷା ହେଇଗଲାଣି, ବୁଝିଲେ।
ଲୋକ ପ୍ରତିନିଧି ମାନେ ମଧ୍ୟ ଯଦି ଆଗେ ଏଇ ଭାଷାକୁ ସଜାଡ଼ନ୍ତେ ତାହେଲେ ହୁଏତ ବାକି ସବୁ ବେଶୀ ଭଲ ହୁଅନ୍ତା। ଯୁବପିଢ଼ିଙ୍କୁ ଆପଣ ଆଜି ଯାହା ବସି କହୁଛନ୍ତି ସେହା କହିଲା ବେଳେ, କାହିଁକିନା ଯଦି ଆମେ ଦେଖିବା ପାଠପଢ଼ାରେ ପ୍ରଚଳନ ହେବାର ଆବଶ୍ୟକତା ଅଛି, ପରୀକ୍ଷା ଯେଉଁ ଦେଉଛନ୍ତି ପିଲାମାନେ କମ୍ପିଟେଟିଭ, ସେଇଟା ଓଡ଼ିଆରେ ହେବା ଆବଶ୍ୟକତା ଅଛି, ଯାହା ଓଡ଼ିଶାରେ ହେଉଛି ଆବଶ୍ୟକତା ଅଛି ନା ନାହିଁ?
ଆମେ
ଅଛି ନା ନାହିଁ? ଶ୍ରୀଯୁକ୍ତ ପରିଡ଼ା, ହଁ ନା ନା?
10 ଦଫା ଦାବି କରିଛୁ, ସେଥିରେ ରହିଛି ଓଡ଼ିଶାର ସମସ୍ତ ପ୍ରଶାସନିକ ପରୀକ୍ଷା ଓଡ଼ିଆ ଭାଷାରେ ହଉ। ପ୍ରଶାସନିକ ଯିଏ ପରୀକ୍ଷାରେ ପାସ୍ କରିବେ, ହଉନାହିଁ।
2014ରେ କେତେ ଜଣ ଏମଏଲଏ ଓଡ଼ିଆରେ ଶପଥ ନେଇଥିଲେ?
ଆଜ୍ଞା,
2014ରେ କେତେ ଜଣ ଏମଏଲଏ ଓଡ଼ିଆରେ ଶପଥ ନେଇଥିଲେ?
ଓଡ଼ିଆରେ? ମୁଁ ତ ଶୁଣିଛି ଖୁବ ଅନେକ କାଳେ ଇଂରେଜୀରେ ନେଇଛନ୍ତି, ବୁଝିଲେ। ଇଂରେଜୀରେ ଯେତେବେଳେ ପ୍ରଥମେ ଆରମ୍ଭ ହେଇଗଲା,
ଯୁବପିଢ଼ିଙ୍କ କଥା କହୁଛନ୍ତି, ଲୋକ ପ୍ରତିନିଧି ମାନେ ତ ଇଂଲିଶରେ ଶପଥ ନେଉଛନ୍ତି।
ଆରେ ଶପଥ, ଏଇ ଯୋଉ ଲୋକ ପ୍ରତିନିଧି ହେଇଛନ୍ତି ସେମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଯଦି ଦରଦ ଥାନ୍ତା ଏବଂ ବର୍ତ୍ତମାନ ଭୋଟ ମୁଁ କହୁଛି ଭୋଟ ସର୍ବସ୍ୱ ରାଜନୀତି, ବର୍ତ୍ତମାନ ଭୋଟ ବ୍ୟାଙ୍କ ରାଜନୀତି।
କାହିଁକି ଦରଦ ନାହିଁ? କାହାର ଦୋଷ? ଶ୍ରୀଯୁକ୍ତ ପରିଡ଼ା, କାହାର ଦୋଷ?
ଭାଷାଟା, ମାତୃଭାଷାଟା ଇଏ ଭୋଟ ରାଜନୀତିରେ ଗୋଟିଏ ମୁଦ୍ଦା ବା ପ୍ରସଙ୍ଗ ନୁହେଁ, ଇସ୍ୟୁ ନୁହେଁ।
ଯେଭଳି ଆପଣ କହୁଛନ୍ତି ପରୀକ୍ଷା ମଧ୍ୟ ଆପଣ ଦାବି କରିଥିଲେ ଓଡ଼ିଆରେ ହବା କଥା, କିନ୍ତୁ ହେଲା ନାହିଁ, ଏଇଟା କାହାର ଦୋଷ ଶ୍ରୀଯୁକ୍ତ ପରିଡ଼ା?
ଏଟା ସରକାରର।
ସରକାରଙ୍କ ଦୋଷ।
ମୁଁ
ଆପଣ କେବେ ଆପଣଙ୍କ ଦଳ ସରକାର ଅଛି, ଆପଣ କେବେ ସରକାରଙ୍କୁ ବ୍ୟକ୍ତିଗତ ଭାବେ ଯାଇ ଅବଗତ କରିଛନ୍ତି?
କେତେ ଥର କୁହାଯାଇଛି, 4.5 ବର୍ଷ ହେଲା କହୁଛୁ, କାହିଁକି ହଉନି? ଲେଖିକି ଦେଇଛୁ, କେତେ ଥର ଲେଖିକି ଖବରକାଗଜରେ ବାହାରୁଛି, ପ୍ରେସ୍ କନଫରେନ୍ସ ମାନେ ସାମ୍ବାଦିକ ସମ୍ମିଳନୀରେ କହୁଛୁ, ଆପଣଙ୍କ ଗଣମାଧ୍ୟମରେ ଆସି କହୁଛୁ।
ଓଡ଼ିଆ ମିଡିୟମରେ ପାଠ ପଢ଼ିବା କଥା କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା। ଯଦି ଆମେ ଦେଖିବା ଆପଣଙ୍କ ପିଲାମାନେ ତ ଇଂଲିଶ ମିଡିୟମରେ ପାଠ ପଢ଼ିଥିଲେ, ତାପରେ ଆସି ହିନ୍ଦୀ ମିଡିୟମରେ ପଢ଼ିଲେ, ଓଡ଼ିଆ ମିଡିୟମରେ ପଢ଼ିନାହାନ୍ତି। ହେଲେ ଠିକ୍ ଅଛି, ଯେଉଁ ଏମଏଲଏ ମାନେ ଅଛନ୍ତି, ଏବେ ଯେଉଁ ବିଧାୟକ ମାନେ ଅଛନ୍ତି, ତାଙ୍କ ଭିତରୁ କେତେ ଜଣଙ୍କୁ ଆପଣ କନଭିନ୍ସ କରିଛନ୍ତି ଯେ ତାଙ୍କ ପିଲାକୁ ସେମାନେ ଓଡ଼ିଆ ମିଡିୟମରେ ପାଠ ପଢ଼ାନ୍ତୁ, ଯାହାଦ୍ୱାରା ଓଡ଼ିଆ ଭାଷା ଉପରେ ସେମାନଙ୍କର ବିଶଦ ଭାବେ ନଲେଜ ରହିବ, ଜ୍ଞାନ ରହିବ?
ଶୁଣନ୍ତୁ, ଓଡ଼ିଶାର ବିଧାନସଭାରେ ବର୍ତ୍ତମାନ ଯାହା ମୋର ମନେ ହେଉଛି, ଯେଉଁ ଆଜି ଗୋଟେ ହିସାବ ବାହାରିଛି, ମାତ୍ର କେତେ ଜଣ ଲୋକ ଗ୍ରାଜୁଏଟ୍ ମାନେ ଯେଉଁ କହନ୍ତି BA pass କରିଥିବା ଲୋକ ଅଛନ୍ତି। ଅଧିକାଂଶ ହେଉଛନ୍ତି ମେଟ୍ରିକ ପାସ୍ କରିନଥିବା ବିଧାୟକ। ସେଇ ବିଧାନସଭାରେ ଯଦି ବିଧାନସଭାର କାର୍ଯ୍ୟ ଇଂରେଜୀରେ ଚାଲିବ, ଇଂରେଜୀରେ ଭାଷଣ ହେବ, ସେ ବୁଝିବେ?
କେବଳ ସେଇଥିପାଇଁ ଆପଣ ଚାହୁଁଛନ୍ତି ଓଡ଼ିଆରେ ହଉ, ସେ ବୁଝିବେ ବୋଲି?
ନିଶ୍ଚିତ। ଆରେ ଏଇଟା ଗୋଟେ ନିୟମ ରହିଛି, ବିଧାନସଭାର ସ୍ୱତନ୍ତ୍ର ନିୟମ ରହିଛି। ସ୍ପିକର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆଇନ ହେଇଥିଲା 54 ମସିହା ପରେ ପରେ, ଯେ ବିଧାନସଭାର ସମସ୍ତ କାର୍ଯ୍ୟ ଓଡ଼ିଆରେ ହେବ ଏବଂ ଇଂରେଜୀରେ ବି କହିପାରିବେ, ବକ୍ତବ୍ୟ ଦେବେ, କାହାକୁ ମନା ନାହିଁ। କିନ୍ତୁ ଯେଉଁମାନେ ଲୋକ ପ୍ରତିନିଧି, ଯେଉଁ ଲୋକଙ୍କର ପ୍ରତିନିଧି ହେଇ ଆସିଛନ୍ତି, ସେମାନେ ଯେଉଁ ଭାଷାରେ ବୁଝିବେ ସେଇ ଭାଷାରେ କହିବା ଦରକାର। ସେଇ ପାଇଁ
ମାଟ୍ରିକ ପଢିବା କଥା ଆପଣ କହୁଛନ୍ତି, ମାଟ୍ରିକ ପଢିକି ଆସୁଛନ୍ତି କିମ୍ବା ମାଟ୍ରିକ ଫେଲ୍ ହେଇକି ଆସୁଛନ୍ତି, ଇଂଲିଶ ବୁଝିପାରିବେ ନାହିଁ। ପ୍ରକୃତରେ ନେତା ହେବା ପାଇଁ ମଧ୍ୟ ଶିକ୍ଷିତ ହେବା ଦରକାର। ତା ଦ୍ୱାରା ନିଶ୍ଚିତ ରୂପେ ବହୁତ ବହୁତ କାମ କରିପାରିବେ, ବହୁତ ପଦକ୍ଷେପ ନେଇପାରିବେ ଲୋକଙ୍କ ପାଇଁ।
ନେତା ହେବା ପାଇଁ ବିଏ ଏମଏ ପାସ୍ କରିବାର ନାହିଁ।
ସଚେତନ କରିପାରିବେ। ଦରକାର ଦରକାର ନାହିଁ।
ଯେ ପାସ୍ କଲା ଭଲ, କିନ୍ତୁ ଆଉ ଯେଉଁମାନେ ଲୋକଙ୍କର ପାଇଁ କାମ କରିକି, ଲୋକଙ୍କର ଆସ୍ଥା ଅର୍ଜନ କରିକି ସିଏ ଆସିଛନ୍ତି ବିଧାନସଭାକୁ, ସିଏ ତାଙ୍କ ପାଇଁ ତ କୌଣସି ବିଧାୟକ ହେବାର କୌଣସି ବାଧା ନାହିଁ କି ଏମପି ହେବାର ବାଧା ନାହିଁ।
ଯେ ଚତୁର୍ଥ ଫେଲ୍ ହେଲା ବି ଭଲ। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଆପଣ ମଧ୍ୟ ଜଣେ ପୂର୍ବତନ ସାଂସଦ, ଆପଣ ଓଡ଼ିଆ ଭାଷା ପାଇଁ ପାର୍ଲାମେଣ୍ଟରେ କ'ଣ କରିଛନ୍ତି?
ଓଡ଼ିଆ ଭାଷା, ମୁଁ ଯେତେବେଳେ ପାର୍ଲାମେଣ୍ଟର ସଦସ୍ୟ ଥିଲି ଏବଂ ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ନେତା ମଧ୍ୟ ଥିଲି, ବୈଷ୍ଣବ ଭାଇ ଆମ ସାଥିରେ ଥିଲେ, ବରିଷ୍ଠ ସାଂସଦ, ଆମେ ଓଡ଼ିଆ ଭାଷାରେ ଶପଥ ନେଇଥିଲୁ। ଓଡ଼ିଆ ଭାଷା ଯେହେତୁ ଆମ ସିଡ୍ୟୁଲ୍ ଭିତରେ ରହିଛି ଏବଂ ପାର୍ଲାମେଣ୍ଟର ଭାଷା ଭିତରେ ଇଣ୍ଟରପ୍ରିଟର ବି ଓଡ଼ିଆ ଅଛନ୍ତି, ଆମେ ନିୟମ କରିଥିଲୁ ସପ୍ତାହରେ ଜଣେ ହେଲେ ଯିଏ ହେଲେ ଓଡ଼ିଆରେ କହିବା ପାଇଁ। ମୁଁ ବଜେଟ୍ ଭଳିଆ, ବ୍ୟୟ ମଞ୍ଜୁର ବିଲ୍ ଭଳିଆ ଏକ କଷ୍ଟକର ବିଷୟ, ଯେଉଁଥିରେ କି ଅନେକ ଶବ୍ଦକୁ ଓଡ଼ିଆ ଭାଷାନ୍ତର କରିବା କଷ୍ଟ, ତା ସତ୍ତ୍ୱେ ମଧ୍ୟ ଆଜିର ରାଷ୍ଟ୍ରପତି ଯିଏ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ ପ୍ରଣବ ମୁଖାର୍ଜୀ ମହୋଦୟ, ସେତେବେଳେ ମଧ୍ୟ ଓଡ଼ିଆରେ ବଜେଟ୍ ଉପରେ ମଧ୍ୟ ବକ୍ତବ୍ୟ ରଖିଥିଲେ।
ବନ୍ଦେ ଉତ୍କଳ ଜନନୀ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା ପାଇବା କଥା କାହିଁକି ପାଇପାରୁନାହିଁ?
ନା, ବନ୍ଦେ ଉତ୍କଳ ଜନନୀକୁ ଆମକୁ ସେ ସଂକ୍ରାନ୍ତରେ ଉଦ୍ୟମ ଚାଲୁ ରହିଛି, କିଭଳି ଭାବରେ ତାକୁ ରାଜ୍ୟର ସଙ୍ଗୀତ ବା ଭାବରେ ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଯିବ। ତେଣୁ ଓଡ଼ିଆ ଭାଷାକୁ ସେଠି ଆମେ ଯେତେ ଦୂର ଗ୍ରହଣୀୟ କରିବା କଥା ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏ ସବୁଠୁ ହେଉଛି ଏକ ମାନସିକତାର କଥା।
ସେଇ ସମାନ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବି, ସମସ୍ୟାର ସମାଧାନ କୋଉଠି? ଯେଭଳି ଭାବେ ଆପଣ କହୁଛନ୍ତି ପିଲାମାନେ ଇଂଲିଶ ମିଡିୟମରେ ପାଠ ପଢିବାକୁ ପସନ୍ଦ କରୁଛନ୍ତି, ଅଭିଭାବକମାନେ ମଧ୍ୟ ପଢେଇବାକୁ ପସନ୍ଦ କରୁଛନ୍ତି।
ଏକ ଦୁର୍ବଳ ମାନସିକତା ଆମ ଭିତରେ ଗ୍ରାସ କରିଯାଇଛି, ତାକୁ ବ୍ୟାଧି କହିଲେ ଅସୁବିଧା ହେବନି।
ଇଂଲିଶ ମିଡିୟମରେ ପାଠ ପଢିବା
ନିଶ୍ଚୟ ଏକ ସବଷ୍ଟାଣ୍ଡାର୍ଡ ଇଂଲିଶ ମିଡିୟମରେ ମଧ୍ୟ ଲୋକ ମାନେ ପସନ୍ଦ କରୁଛନ୍ତି ପଢେଇବା ପାଇଁ, କିନ୍ତୁ ତା ଗୋଟେ ଯେମିତି ବୋତଲ ପାଣି ଭଳିଆ ଯେମିତି ଅଭ୍ୟାସ, ସେଇଭଳି ଏକ ଅଭ୍ୟାସ ବୋତଲ ପାଣିରେ ବି ଯଦି ଆପଣ ଦୂଷିତ ପାଣି ଦିଅନ୍ତୁ କିଛି କଥା
ନାହିଁ। ଏବଂ ଏ ସଂକ୍ରାନ୍ତରେ ବଡ଼ ସମାଧାନ ହବ ଯଦି ଓଡ଼ିଆ ମିଡିୟମରେ ପାଠ ପଢିବେ।
ମାସ୍ ମାନେ ସାଧାରଣରେ ଯୋଉ ଚେତନା ତିଆରି ହେବା କଥା, କାରଣ ଆମରି ଏଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରୁ ଓଡ଼ିଶାର ବିଶିଷ୍ଟ ବିଶିଷ୍ଟ ବୈଜ୍ଞାନିକ ମାନେ ପୃଥିବୀରେ ନିଜକୁ ପ୍ରମାଣିତ କରିଛନ୍ତି। ଏଇ ଓଡ଼ିଆ ମାଧ୍ୟମରେ ପଢିକି ବିଶିଷ୍ଟ ବିଶିଷ୍ଟ ଶିକ୍ଷାବିତ୍
ହେଇଛନ୍ତି। ଆପଣ କହିବା କଥା ପାଠ ପଢାରେ ସଂସ୍କାର ଆଣିବା ଦରକାର, ଓଡ଼ିଆ ଭାଷାରେ ପିଲାମାନେ ପାଠ ପଢିବା ଦରକାର। ଶ୍ରୀଯୁକ୍ତ ପଣ୍ଡା, ଓଡ଼ିଆ ବେଶ ଗୋଟେ ଯଦି ଦେଖିବା ଆମେ ପ୍ରାଚୀନ ଭାଷା, ଏବଂ ଯେଉଁଭଳି ଭାବେ ଆମର ଆଜି ବିତର୍କ ଚାଲିଛି, କିଭଳି ଭାବେ ସମସ୍ୟାର ସମାଧାନ କରିହେବ, ଭାଷା ପ୍ରୀତି କାହିଁକି କମି ଯାଉଛି?
ଦେଖନ୍ତୁ, ଓଡ଼ିଆ ଯେତେବେଳେ ଏଇ ଶାସ୍ତ୍ରୀୟ ମାନ୍ୟତା କଥା ଉଠିଲା, ଭାରତ ସରକାର ଯେଉଁ ଚାରିଟା ମାନଦଣ୍ଡ ସ୍ଥିର କରିଥିଲେ, ତାର ମୁଖ୍ୟ ଦୁଇଟା କଥା ଥିଲା। ଗୋଟେ ହେଉଛି ଯେ ଯେଉଁ ଭାଷା ଏଇ ଶାସ୍ତ୍ରୀୟ ମାନ୍ୟତା ଦାବି କରିବ ତାର 1500 ବର୍ଷରୁ 2000 ବର୍ଷର ଐତିହ୍ୟ ଥିବ ଏବଂ ତାର ଗୋଟେ ଅପ୍ରଭାବିତ ମୌଳିକ ସାହିତ୍ୟ ରଚନାର ପରମ୍ପରା ଥିବ, ଏବଂ ଏଇ ଦୁଇଟି ଅଛି ବୋଲି ଆମେ ପ୍ରମାଣ କରିକିରି ଦେଖେଇଲୁ, ଆମର ନିଜର ଯେଉଁ ନଥି ପ୍ରସ୍ତୁତ କରିକିରି ସେଠି ଦେଲୁ ବିବରଣୀ, ତା ଫଳରେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ। ସିଏ ଗୋଟେ କଥା। ଦ୍ୱିତୀୟ କଥା, ଆପଣ ବର୍ତ୍ତମାନ ଯାହା ଆଲୋଚନା ହେଉଛି, ଯାହା ଶ୍ରୀଯୁକ୍ତ ବେହେରା କହିଲେ ଯେ ଓଡ଼ିଆ ମାଧ୍ୟମ ଶିକ୍ଷା ଆଉ ଇଂରାଜୀ ମାଧ୍ୟମ ଶିକ୍ଷା ବିଷୟରେ ଯେଉଁ ଆଲୋଚନା ହେଲା, ମୁଁ ଯେହେତୁ NCERTର ଜଣେ ଅଧ୍ୟାପକ ଏବଂ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ଭାବରେ ନିବିଡ଼ ଭାବରେ ଘନୀଭୂତ ହୋଇକରି ରହିଛି, ମୁଁ କିନ୍ତୁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଗ୍ରହଣ କରିପାରୁନି ଯେ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଯେଉଁ ପିଲାମାନଙ୍କୁ ପଠାଉଛନ୍ତି ଅଭିଭାବକମାନେ, ସେମାନେ ବର୍ତ୍ତମାନ ବାଧ୍ୟ ହୋଇକରି ପଠାଉଛନ୍ତି। ତାର କାରଣ ହେଉଛି ଓଡ଼ିଆ ସ୍କୁଲର ଶିକ୍ଷା ବ୍ୟବସ୍ଥା ଯେଉଁ ରହିଛି, ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥା ତାହା ଧୂଳିସାତ ହେଇଯାଇଛି। ଯାହା ଆପଣ ଶ୍ରୀଯୁକ୍ତ ବେହେରା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ବର୍ତ୍ତମାନର ଆମ ଜେନେରେସନ ବା ମୋ ପୂର୍ବ ଜେନେରେସନରେ ଯେଉଁମାନେ ପଢୁଥିଲେ, ବିଶିଷ୍ଟ ବୈଜ୍ଞାନିକ, ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ପ୍ରଶାସକ ସମସ୍ତେ ଆସିଥିଲେ ଓଡ଼ିଆ ମାଧ୍ୟମରେ।
ଶିକ୍ଷା ବ୍ୟବସ୍ଥାର ଏଇ ଯୋଉ ଅବକ୍ଷୟ ହେଇଛି,
ବର୍ତ୍ତମାନ କିନ୍ତୁ ଦେଖିବେ
କିଏ ଯିଏ ଶିକ୍ଷା ବ୍ୟବସ୍ଥାକୁ ଯିଏ ଚଳାଉଛନ୍ତି, ଶିକ୍ଷା ନୀତି ଯିଏ ପ୍ରଣୟନ କରୁଛନ୍ତି,
ମାନେ ultimately ଆପଣ ପୁଣି କହୁଛନ୍ତି ସରକାର।
ଯୋଉ ସରକାର
ସେଇ ଆଜି ତାଙ୍କରି ପାଇଁ ତ ଶିକ୍ଷା ବ୍ୟବସ୍ଥା ଯିଏ ସରକୁ ଯାଇଛି।
କିନ୍ତୁ ଗୋଟେ କଥା ଉଠୁଛି, ମୋର ଏଇ ଯୋଉ ଗୋଟେ ବକ୍ତବ୍ୟ ଅଛି ଯେ ଯାହା ମୁଁ ନିଜେ ଅନୁଭବ କରିଛି ଯେ କିଛି ଜଣ ଏମିତି ଅଛନ୍ତି, ସେ ଛୋଟ ପିଲା ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଯୋଉମାନେ ଓଡ଼ିଆ କହିବାକୁ ନିଜକୁ ଲଜ୍ଜାବୋଧ ଭାବୁଛନ୍ତି ଯେ ଆମେ ଓଡ଼ିଆ କହିଦେଲେ ଆମର ଯୋଉ ପ୍ରେଷ୍ଟିଜ ରହିଛି ସେଟା ପଳେଇବ, ଆମେ ଇଂଲିଶରେ କଥା ହବୁ, ଆମେ ଇଂଲିଶ ମିଡିୟମରେ ପାଠ ପଢିବୁ।
ସମ୍ମାନ, ମମତ୍ୱବୋଧ।
ଅଭିଭାବକମାନେ ମଧ୍ୟ ଭାବୁଛନ୍ତି। ଏଇଟା ମିଥ୍ୟା କି?
ଜମା ମିଥ୍ୟା ନୁହେଁ।
ତାମାନେ
ଏଇଟା
ମିଥ୍ୟା ନୁହେଁ।
କେବଳ ଯେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଛି ଓଡ଼ିଆ ମିଡିୟମରେ,
ଏଇ ମାନସିକତା
ଏଇ
ସେଥିପାଇଁ ପାଠ ପଢିବାକୁ
ଏ ପରବର୍ତ୍ତୀ ପ୍ରଜନ୍ମ
ମାନସିକତା କାହିଁକି ହେଲା? ଏଇ ମାନସିକତା କାହିଁକି ହୁଏ? ଗୋଟେ ରାଜ୍ୟର ରାଜଭାଷା ଯୋଉଟା ହୁଏ, ସେ ଭାଷା ପ୍ରତି ଲୋକଙ୍କର ଦୁର୍ବଳତା ବଢ଼େ, ବୁଝିଲେ? ଏବଂ ଯୋଉ ଭାଷାରେ ସରକାର ଶାସନ ଚଳେ।
ଶ୍ରୀଯୁକ୍ତ ପରିଡ଼ା, ଆପଣ ଆନ୍ଦୋଳନ କରୁଛନ୍ତି 4 ବର୍ଷ ହେଲାଣି, ହେଲେ ଯୋଉ ଦଳରେ ଅଛନ୍ତି ସେ ଦଳର ନେତାମାନଙ୍କୁ, ବିଧାୟକମାନଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ନିଜେ କେବେ ଏପର୍ଯ୍ୟନ୍ତ ଅବଗତ କରିପାରି ନାହାନ୍ତି?
ଅବଗତ ହଜାର ଥର, ହଜାର ଥର ମୁଁ କହୁଛି ନୁହେଁ, ବହୁ ଥର କରାହେଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ।
ଆପଣଙ୍କ ଚେଷ୍ଟାଟା ସେତେ ଏଇଟା ପ୍ରଭାବ କରିପାରୁନି, ପ୍ରଭାବ ବିସ୍ତାର କରିପାରୁନି।
ଶୁଣନ୍ତୁ, ଶୁଣନ୍ତୁ, ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଲେ ହବ ନାହିଁ, ସରକାରକୁ ଦୋଷ ଦେଲେ ହବ ନାହିଁ।
ଦୋଷ ଆପଣ ଦଉଛନ୍ତି, ଆମେ
ଇଏ ଶୁଣନ୍ତୁ, ଇଏ ରାଜ୍ୟର ଯୋଉମାନେ ରାଜନୈତିକ ଦଳ ଅଛନ୍ତି, ସବୁ ଦଳର ବିଧାୟକମାନଙ୍କୁ ମଧ୍ୟ ଯାଇକି 5 ଥର, 10 ଥର ମୁଁ ନିବେଦନ କରିଛି ଯେ ବିଧାନସଭାରେ ଏକଥା ଆଲୋଚନା କରନ୍ତୁ, ଏ ଭାଷା ମରିଯାଉଛି, ଭାଷାକୁ ବଞ୍ଚେଇବା ପାଇଁ ଉଦ୍ୟମ କରନ୍ତୁ। କାହିଁ କୌଣସି ରାଜନୈତିକ ଦଳ ତ କାହିଁ ବାହାରୁ ନାହାନ୍ତି?
ରିଆକ୍ସନ ନେବାକୁ ଚାହିଁବି। ଯୋଉ ଭାଷା ପ୍ରେମ ଉପରେ ଆମେ ଆଜି ଆଲୋଚନା କରୁଛେ, ପ୍ରକୃତରେ ଆମର ଏ ଓଡ଼ିଆ ଭାଷା କିଭଳି ଭାବେ ଉଜ୍ଜୀବିତ ହୋଇ ରହିପାରିବା? 200 ବର୍ଷ ବିତିଯାଉ କିମ୍ବା 2000 ବର୍ଷ ବିତିଯାଉ, ଓଡ଼ିଶାରେ ଲୋକମାନେ ଓଡ଼ିଆ ହିଁ କହୁଥିବେ ଆଉ ଓଡ଼ିଆକୁ ଭଲ ବି ପାଉଥିବେ।
ଏ ବିଷୟରେ ମୁଁ ଗୋଟିଏ ସୂଚନା ଦେବାକୁ ଚାହିଁବି। ବର୍ତ୍ତମାନ ସମଗ୍ର ପୃଥିବୀରେ ୟୁନାଇଟେଡ୍ ନେସନ୍ସ ବା ଜାତିସଂଘ 30 ଜଣ ବିଶିଷ୍ଟ ଭାଷାବିତଙ୍କୁ ନେଇ ଗୋଟେ ବିପନ୍ନ ଭାଷାର ଗୋଟେ ମାନଚିତ୍ର ତିଆରି କରିଛି ଏବଂ ସେଥିରେ ଦେଖାଯାଇଛି ଯେ ଭାରତ ହେଉଛି ବୋଧେ ସବୁଠାରୁ ବେଶୀ ବିପନ୍ନ ଭାଷା ଏଇଠି ରହିଛି, 296, ଏବଂ ତା ପରବର୍ତ୍ତୀ ହେଉଛି ଆମେରିକା। ଏଇ ଯେଉଁ ପ୍ରତିଦିନ କିଛି କିଛି ଭାଷା ଲୋପ ପାଇ ଆସୁଛି, ତାକୁ 6ଟା ଭାଗରେ ବିଭକ୍ତ କରିକିରି ସେମାନେ ଦେଖେଇଛନ୍ତି ବିଭିନ୍ନ ପ୍ରକାରର ବିପନ୍ନ ଭାଷା କିଭଳି ଅଛି। ଏବଂ ତା ଭିତରୁ ଆପଣ ଯାହା ଟିକେ ପୂର୍ବରୁ କହୁଥିଲେ ଯେ ଆମର ପିଲାମାନେ ବର୍ତ୍ତମାନ ବାହାରେ ନିଜ ମାତୃଭାଷା କହିବା ପାଇଁ ପ୍ରକୃତରେ ପଛେଇ ଯାଉଛନ୍ତି ବା ଠିକ ଭାବରେ ଲଜ୍ଜାବୋଧ କରୁଛନ୍ତି।
ପଛେଇ ଯାଉନାହାନ୍ତି, ଲଜ୍ଜାବୋଧ ମଧ୍ୟ ଅନୁଭବ କରୁଛନ୍ତି।
ଏବଂ ସେଇ କଥାଟା ସେଇ ସୂତ୍ରରେ ଦେଖାଯାଇଛି ଯେ ଯୋଉ ଭାଷାକୁ କେବଳ ପରବର୍ତ୍ତୀ ପ୍ରଜନ୍ମ ଘରେ କହୁଛନ୍ତି ଏବଂ ବାହାରେ କହୁନାହାନ୍ତି, ସେଇ ଭାଷା ଭଲନରେବଲ, ସେଟା ବିପଦ ଆସିଯାଉଛି
ଶ୍ରୀଯୁକ୍ତ ବେହେରା, ଶେଷ reaction ଆପଣଙ୍କର ସଂକ୍ଷିପ୍ତରେ ନେବାକୁ ଚାହିଁବି।
ଏ ସଂକ୍ରାନ୍ତରେ ସାମଗ୍ରିକ ଭାବରେ ଏକ ବାତାବରଣ ତିଆରି ହେବା
ଏବଂ ତାକୁ
ତିଆରି ହେବା ଦରକାର।
ଦରକାର ଏବଂ ଶିକ୍ଷିତ ବର୍ଗମାନଙ୍କ ଭିତରେ ଏ ସଂକ୍ରାନ୍ତରେ ସଂକଳ୍ପ ପ୍ରଥମେ ହେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।